ପେଟ ପାଇଁ ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଛି ଜୀବନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସିକେର ଗାଁରୁ 11 ମାସ ତଳେ ଦାଦନ ଖଟିବାକୁ ଯାଇଥିବା ଏକ ଦମ୍ପତିଙ୍କୁ ତେଲେଙ୍ଗାନାର ଇଟାଭାଟି ମାଲିକ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଏପରିକି ପତ୍ନୀ ଆଉ କୁନି ଝିଅ ବି ଇଟାଭାଟି ମାଲିକର କବ୍ଜାରେ। ଇଟାଭାଟି ମାଲିକ ଦଲାଲକୁ ଲକ୍ଷାଧିକ ଟଙ୍କା ଦେଇଥିବାରୁ ପ୍ରତି ବଦଳରେ ଶ୍ରମିକଙ୍କୁ ଘରକୁ ଛାଡ଼ୁନି। ଫଳରେ ଗାଁକୁ ଫେରିପାରୁନାହାନ୍ତି ଏହି ଦାଦନ ପତିପତ୍ନୀ।
ବାପା ମାଙ୍କ ଫେରିବା ବାଟକୁ ଅନାଇ ରହିଛନ୍ତି ଦୁଇ କୋମଳମତୀ ଶିଶୁ। ମାସ 2ଟା ଭିତରେ ଫେରି ଆସିବାକୁ କଥା ଦେଇଥିଲେ, ହେଲେ ବିତିଗଲାଣି 11 ମାସ, ତଥାପି ଫେରୁନାହାନ୍ତି ବାପା କି ମା। ଟିଟିଲାଗଡ଼ ଶଗଡ଼ଘାଟ ପଞ୍ଚାୟତ ସିକେର ଗାଁର ଏହି ଦୁଇ ଶିଶୁ ହେଉଛନ୍ତି ଧନେଶ୍ୱର ରାଉତଙ୍କ ପୁଅ ଆଉ ଝିଅ। ଗାଁରେ କାମଧାମ ନ ମିଳିବାରୁ ଦଲାଲ କଥାରେ ପ୍ରଲୋଭିତ ହୋଇ ତେଲେଙ୍ଗାନାର କରିମନଗର ଚାଲି ଯାଇଛନ୍ତି ଧନେଶ୍ୱର। ସାଙ୍ଗରେ ପତ୍ନୀ ଆଉ 5 ବର୍ଷର ଝିଅକୁ ନେଇଛନ୍ତି। ଯିବା ପୂର୍ବରୁ ଦୁଇ ପିଲାଙ୍କୁ ଜେଜେମାଙ୍କ ପାଖରେ ଛାଡ଼ି ଦେଇଥିଲେ। କହିଥିଲେ 30,000 ଟଙ୍କା ସୁଝିଗଲେ 2 ମାସ ଭିତରେ ଫେରି ଆସିବେ।
ଆମେ ପତା ନି ପାବାର୍। ଇଟା ସବୁ କାରଖାନା ଲୋକ ସବୁ ପଲେଇ ଗଲେ ବେଲକେ ସେଇଦିନ ଫୋନ୍ କରିଥିଲା ଆଜ୍ଞା ଯେ ଆମକେ ନି ଛାଡ଼ବାର୍ ବୋଲିକରି କହେଲା। ତେନ୍ ଲାଗି ଆଜ୍ଞା ଆମନକେ ଜନେଇଛୁ। ଆମେ ଯେ ଛୁଆ ଦୁଇଟାକେ ଗଲା ସପଲେ କହିଛେଁ, ଯେନ୍ ଦିନେ ଯାହା ପାଇଲେ ସେଇଟା ଖଉଛୁଁ ଆର୍ ରହୁଛୁଁ ଆଜ୍ଞା।
ଧନେଶ୍ୱର ପରିବାର ଓ ଗାଁ ଲୋକଙ୍କ କହିବା କଥା, ଦାଦନ ଯିବା ଆଗରୁ 2 ମାସ ପାଇଁ 30,000 ଟଙ୍କା ଦେବାକୁ କହିଥିଲା ଦଲାଲ। ଗଲାବେଳେ 20,000 ଟଙ୍କା ଅଗ୍ରିମ ଦେଇଥିଲା। ହେଲେ କରିମନଗରରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଏବେ 11 ମାସ ପରେ ବି ଇଟାଭାଟି ମାଲିକ ଧନେଶ୍ୱର ଓ ପତ୍ନୀଙ୍କୁ ଛାଡ଼ୁନଥିବା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ। ଏନେଇ ସେମାନେ ପ୍ରଥମେ ପୋଲିସକୁ ଜଣାଇବା ପରେ ଏବେ ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଧନେଶ୍ୱର ଓ ତାଙ୍କ ପତ୍ନୀଙ୍କୁ ଫେରାଇ ଆଣିବା ଲାଗି ପ୍ରଶାସନ ପଦକ୍ଷେପ ନେବାକୁ ନେହୁରା ହୋଇଛନ୍ତି।
11 ମାସ ପୁରି ଗଲାନ। ତାକର ଯେତେ ଲୋକ ସାଙ୍ଗସାଥିରେ ଯାଇଥିଲେ, ସେମାନେ ଫେରି ଆସିଲେନ। ତାପରେ ସେ ଯେନ୍ ସର୍ଦ୍ଦାରଟା, ଯେନ୍ଟା ହାଇଦ୍ରାବାଦର ଠିକାଦାର, ସେ ବୋଲଛି କି ଏମନଙ୍କ ମୋ ଠାନୁ ଲାଖେ ଟଙ୍କା ନେଇଛନ୍, ଆଉ ଲାଖେ ଟଙ୍କା ଯେବ ତକ୍ ନେଇ ଦେବାର ତକ୍ ମୁଇଁ ସେତେ ଦିନ ତକ୍ ନେଇ ଛାଣେ ବୋଲିକରି ସେମାନକେ ବାନ୍ଧିକି ରଖିଛନ୍।
ଏଇ ଖବର ଆମେ ପ୍ରାପ୍ତ ହେଇଛି। ସଙ୍ଗେ ସଙ୍ଗେ ଆମେ ଶ୍ରମ ବିଭାଗକୁ ଆମେ ଜଣାଇ ଦେଇଛୁ। ସିଏ ଆକ୍ସନ୍ ନେଉଛନ୍ତି ଏଇ ବାବଦରେ। କାଲି ସହିତ ମଧ୍ୟ ତାଙ୍କ ଡିସ୍କସନ୍ ହେଇଥିଲା ଫୋନ୍ ମାଧ୍ୟମରେ। ସେ ଅଲରେଡ଼ି ଆକ୍ସନ୍ ନେଇସାରିଛନ୍ତି, କେମିତି ସେମାନେ ରିକଭରି ହେଇପାରିବେ।
ପତ୍ନୀ ଓ କୁନି ଝିଅଙ୍କ ସହ ବନ୍ଧା ପଡ଼ିଥିବା ଧନେଶ୍ୱରଙ୍କ ମୁକ୍ତି ଲାଗି ଶ୍ରମ ବିଭାଗ କେବେ ପଦକ୍ଷେପ ନେବ, ଏବେ ତାକୁ ଅପେକ୍ଷା। ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ।